ଔପଦା ଅଞ୍ଚଳରେ ବାତ୍ୟା ୟାଶ ର ପ୍ରଭାବ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ପଞ୍ଚାୟତର ଚିଞ୍ଚିଡ଼ା ଏବଂ କମାରପାଳରେ ବାତ୍ୟା ୟାଶ ର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଘିରାପଦାର ବିଭିନ୍ନ ୱାର୍ଡ଼ରେ ରାସ୍ତା ପାଣି ବୁଡ଼ି ଆଣ୍ଠୁଏ ହେବା ସହ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ଗଛ ଗଡ଼ି ଘର ଭାଙ୍ଗିବା ସହ ରାସ୍ତାରେ ପୋଲ ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ତାର ଛିଣ୍ଡି ଯାଇଥିବାର ଦେଖିବାକୁ ମିଳିଛି। ସେହିପରି ନୀଳଗିରି ଉପଖଣ୍ଡ ଔପଦା ଫରେଷ୍ଟ ବିଟ୍ର ପାଣ୍ଡବଘେରା ଜଙ୍ଗଲରେ ମଧ୍ୟ ବହୁ ମୂଲ୍ୟବାନ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ଭାବରେ ଉଜୁଡ଼ି ଯାଇଥିବା ଜଙ୍ଗଲକୁ ସଜାଡ଼ିବା ପାଇଁ ସ୍ଥାନୀୟ ପ୍ରଶାସନର ପାଖରେ ଗ୍ରାମବାସୀମାନେ ଜଣାଇଛନ୍ତି। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।